ହୋଟେଲରେ କି ମଣ୍ଡପରେ ବାହାଘର କରୁଛନ୍ତି କି? ତାହେଲେ ସାବଧାନ, କାରଣ ଭୁବନେଶ୍ୱରରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ଏ ଲୁଟେରାଙ୍କ ଟାର୍ଗେଟରେ ଏବେ ରାଜଧାନୀର ବଡ଼ ବଡ଼ ବିବାହ ମଣ୍ଡପ। ଅତିଥି ବେଶରେ ଆସୁଛନ୍ତି ଆଉ ସୁଯୋଗ ଉଣ୍ଡି ଲୁଟି ନେଉଛନ୍ତି ଉପହାର ଓ ଟଙ୍କା ବ୍ୟାଗ୍। ଏହି ର୍ୟାକେଟରେ କାମ କରୁଛନ୍ତି ନାବାଳକମାନେ। ଛୋଟ ପିଲାଙ୍କୁ ଲଗାଇ ବଡ଼ ଲୁଟ୍ କରୁଛନ୍ତି ଏହି ଗ୍ୟାଙ୍ଗ। ଗୋଟିଏ ରାତିରେ ରାଜଧାନୀରେ ଘଟିଛି ଏମିତି ଦୁଇଟି ଲୁଟ୍ ଘଟଣା। ରାଜଧାନୀରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ସେମାନଙ୍କ ଟାର୍ଗେଟରେ ବଡ଼ ବଡ଼ ବିବାହ ମଣ୍ଡପ। ଗୋଟିଏ ରାତିରେ ରାଜଧାନୀର ଦୁଇଟି ମଣ୍ଡପରୁ ହୋଇଛି ଲୁଟ୍। ସିସିଟିଭିରେ କଏଦ ହୋଇଛି ଚୋରି ଦୃଶ୍ୟ। ଭଲ ଭାବେ ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ପ୍ରଥମଟି ବରଗଡ଼ ଅଞ୍ଚଳର ରିଗାଲ ପ୍ୟାମ୍ ମଣ୍ଡପ, ଅନ୍ୟଟି ହେଲା ମେଫେୟାର କନଭେନସନ ହଲ୍। ଦୁଇଟି ସ୍ଥାନରୁ ସମାନ ତରିକାରେ ଲୁଟ୍। ସବୁଠୁ ବଡ଼ କଥା ହେଲା, ଦୁଇଟି ସ୍ଥାନରେ ଲୁଟେରା ସମାନ ସମାନ ଦିନ, କିନ୍ତୁ ଭିନ୍ନ ଭିନ୍ନ ସମୟ। ଇଏ ବରଗଡ଼ ରିଗାଲ ପ୍ୟାମ୍ ମଣ୍ଡପର ଦୃଶ୍ୟ। 7 ତାରିଖ ରାତି ପ୍ରାୟ 10ଟା। ବରଯାତ୍ରୀ ବେଶରେ ମଣ୍ଡପକୁ ପ୍ରବେଶ କରୁଛି ଏ ନାବାଳକ ଜଣକ। ବୟସ 12ରୁ 15 ବର୍ଷ ହେବ। ବେଦୀ ପାଖରେ ରଖାଯାଇଥିବା ଗିଫ୍ଟ ଆଇଟମ୍ ପାଖରେ ନସର ପସର ହେଉଛି। ଚେୟାରରେ ବସି ସୁଯୋଗକୁ ଅପେକ୍ଷା କରିଛି। ରାତି ପ୍ରାୟ 10ଟା 44। ରୋଷଣୀ କରିଆସୁଛି ବର। ଆଉ ବ୍ୟାଗ୍ ଦାୟିତ୍ୱରେ ଥିବା ମହିଳା ଜଣକ ଗିଫ୍ଟ ବ୍ୟାଗ୍ ରଖି ଅଳ୍ପ ସମୟ ପାଇଁ ସ୍ଥାନ ଛାଡ଼ି ଆଗକୁ ଯାଉଛନ୍ତି। ଏହାକୁ ସୁବର୍ଣ୍ଣ ସୁଯୋଗ ଭାବି ବ୍ୟାଗ୍ ଧରି ଚମ୍ପଟ ମାରୁଛି ଲୁଟେରା। ଅଳ୍ପ କିଛି ସମୟ ପରେ ଆସି ମହିଳା ଜଣକ ବ୍ୟାଗ୍ ଖୋଜୁଛନ୍ତି। ସେତେବେଳକୁ ମଣ୍ଡପ ଗେଟ୍ ପାଖରେ ପହଞ୍ଚିଲାଣି ଲୁଟେରା। ଏ ଦୃଶ୍ୟ ଦେଖନ୍ତୁ, କିପରି କାର୍କୁ ଅତିକ୍ରମ କରି ମଣ୍ଡପ ପାଚେରୀ ଦେଇ ଖସିଯାଉଛି, ଯାହାର କେହି ଟେର୍ ପାଉନାହାନ୍ତି। ରିଗାଲ ପାବ୍ ମଣ୍ଡପରେ ଅବନୀ ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କ ଚାଲିଥିଲା ଝିଅ ବାହାଘର। ବର ଆସିବା ସମୟରେ ସମସ୍ତଙ୍କ ଅନ୍ୟମନସ୍କତାର ସୁଯୋଗ ଉଣ୍ଡି ମଣ୍ଡପ ଉପରୁ ଲୁଟ୍ କରିଛି ନାବାଳକ। ବ୍ୟାଗ୍ ଭିତରେ 5ରୁ 6 ଲକ୍ଷ ଟଙ୍କା ସହ ଗହଣା ରହିଥିଲା। ଏନେଇ ସେ ବରଗଡ଼ ଥାନାରେ ଏତଲା ଦେଇଛନ୍ତି। ଘଟଣା ପାଇଁ ଦାୟୀ କରିଛନ୍ତି ମଣ୍ଡପ ସିକ୍ୟୁରିଟି ବ୍ୟବସ୍ଥାକୁ। ଏହା ପୂର୍ବରୁ ସେହି ନାବାଳକ ଲୁଟେରା ହୋଟେଲ ମେଫେୟାର କନଭେନସନ ହଲ୍ରେ ଚାଲିଥିବା ଏକ ବିବାହ ବେଦୀ ନିକଟରୁ କରିଥିଲା ଲୁଟ୍ପାଟ। ଇଏ ହେଉଛି ସେଇ ପିଲା, ବୁଟ୍ ସୁଟ୍ ପିନ୍ଧିଛି। ହୋଟେଲ ଭିତରେ କିଛି ସମୟ ବୁଲାବୁଲି କରିବା ସହ ନଜର ପକାଉଛି ଗିଫ୍ଟ ଆଇଟମ୍ ଉପରେ। ଶେଷରେ ଏହାକୁ ଲୁଟିବାରେ ସକ୍ଷମ ହେଉଛି। ଦିନେଶ ମହାନ୍ତି ନାମକ ଜଣେ ବ୍ୟକ୍ତି ଲୁଟ୍ ନେଇ ମୈତ୍ରୀ ବିହାର ଥାନାରେ ଏତଲା ଦେଇଛନ୍ତି। ତାଙ୍କ ଝିଆରୀର ହେଉଥିଲା ବାହାଘର। ଏତଲା ଅନୁଯାୟୀ ଲୁଟେରା 3 ହଳ ସୁନା ରିଙ୍ଗ, 20 ଗ୍ରାମର ଗୋଟେ ସୁନା ଚେନ୍, 3ଟି ଆଇଫୋନ୍, 4 ଲକ୍ଷ ଟଙ୍କା ଗିଫ୍ଟ କ୍ୟାସ୍ ଲୁଟି ନେଇଛି। ତେବେ ଏହି ନାବାଳକ କେବେ ଏକା ନଥିବ, ନିଶ୍ଚିତ ଏହାର ଗ୍ୟାଙ୍ଗ ବାହାରେ ଅପେକ୍ଷା କରିଥିବେ। ଲୁଟ୍ ପରେ ସେମାନେ ନାବାଳକକୁ ସେଠାରୁ ନେଇ ଫେରାର ହୋଇଯାଇଥିବେ। ସେ ଗ୍ୟାଙ୍ଗକୁ ଠାବ କରିବା ଏବେ ପୋଲିସ ପାଇଁ ବଡ଼ ଆହ୍ୱାନ ହୋଇଛି। Bureau report, news Lopita.